ଆଜି ଅପରାହ୍ଣରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତର ଆଜି ଶେଷ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ବାଙ୍ଗିରିପୋଷି ରେଳ ଷ୍ଟେସନରେ ୩ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବାଙ୍ଗିରିପୋଷି ଗୋରୁମହିଷାଣୀ, ବୁଡ଼ାମରା ନ୍ୟୁ ଜାମଶଳା ନୂତନ ରେଳ ଲାଇନ୍, ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଏହି ଲାଇନ୍ ଆଦିବାସୀ ବହୁଳ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରିବ, ଯାହା ଖଣିବହୁଳ ଅନୁନ୍ନତ ଅଞ୍ଚଳରେ ଶିଳ୍ପ ପର୍ଯ୍ୟଟନର ଅଭିବୃଦ୍ଧି ଘଟାଇବ। ଏଥିସହିତ ଆଭାସୀ ଜରିଆରେ ରାଇରଙ୍ଗପୁର ସହରରେ ୩ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଷ୍ଟ୍ରପତି। ଜନଜାତି ଅନୁସନ୍ଧାନ ଓ ବିକାଶ କେନ୍ଦ୍ର, ରାଇରଙ୍ଗପୁର ଦାଣ୍ଡବୋଷ ବିମାନବନ୍ଦର ଉନ୍ନତିକରଣ ନିର୍ମାଣ ପାଇଁ ଶିଳାନ୍ୟାସ କରିବେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟି ତଥା ପୈତୃକ ଗାଁ ଉପରବେଡ଼ାକୁ ଗତକାଲି ଯାଇଥିଲେ ରାଷ୍ଟ୍ରପତି। ମହୁଲଡିହା ଘରେ ଗତକାଲି ରାତିରେ ରହିଥିଲେ ମ୍ୟାଡାମ ପ୍ରେସିଡେଣ୍ଟ। ନିଜ ଲୋକଙ୍କୁ ପାଖରେ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ତେବେ ଗାଁ ଝିଅଙ୍କୁ ପାଖରେ ପାଇ ଉପରବେଡ଼ାବାସୀ ବି କୃତ୍ୟକୃତ୍ୟ ହୋଇଛନ୍ତି। ରାଷ୍ଟ୍ରପତିଙ୍କୁ ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢ଼ାଇଥିବା ଗୁରୁ ବି ନିଜକୁ ଧନ୍ୟ ମନେ କରିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହଯୋଗୀ ମାଣିକଲାଲ ପାଣି। ମାଣିକଲାଲ, ଆଜି ଶେଷ ଦିନ ରହିଛି ରାଷ୍ଟ୍ରପତିଙ୍କ ଗସ୍ତର। ଏ ଶେଷ ଦିନରେ କେମିତି ଦେଖୁଛନ୍ତି ସେଠାରେ ଉତ୍ସାହର ମାହୋଲ ଏବଂ କେତେବେଳେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ, କ'ଣ ସୂଚନା?
ପ୍ରକୃତରେ ଦେଖନ୍ତୁ, ଆଜି ଯୋଉ ମୟୂରଭଞ୍ଜ ଇତିହାସ କିମ୍ବା ଭାରତର ଇତିହାସ ଫର୍ଦ୍ଦରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ ମୟୂରଭଞ୍ଜ ରେଳ ଯୋଉ ମାନଚିତ୍ରରେ। ଆଜି ମୟୂରଭଞ୍ଜ ପାଇଁ ଗୋଟେ ଭଲ ଦିନ। ମୟୂରଭଞ୍ଜରେ ତିନିଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ବର୍ତ୍ତମାନ ରାଷ୍ଟ୍ରପତି ଦିନ ପ୍ରାୟ 11ଟା ବେଳକୁ ମୟୂରଭଞ୍ଜରେ ଯୋଉ ବାଙ୍ଗିରିପୋଷି ଏଇଠାରେ ପହଞ୍ଚିବେ। ମୁଁ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜର ବାଙ୍ଗିରିପୋଷିରେ ରାଷ୍ଟ୍ରପତି ଯୋଉ ଆସିବେ ସେଇ କାର୍ଯ୍ୟକ୍ରମ ପ୍ୟାଣ୍ଡାଲର ଦୃଶ୍ୟ। ବର୍ତ୍ତମାନ କୌଣସି ପ୍ରକାର ଯେପରି ତ୍ରୁଟି ନ ହୁଏ, ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସମସ୍ତ ବ୍ୟବସ୍ଥା ସରିସାରିଲାଣି। ଆଉ ଏଇଠି ହିଁ ଯୋଉ ତିନୋଟି ପ୍ରକଳ୍ପ, ଯୋଉ ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା ଚାକୁଳିଆ ଏବଂ ବାଦାମପାହାଡ଼ କେନ୍ଦୁଝର, ଏଇ ଯୋଉ ତିନି ରେଳପଥର ଏଇଠି ଭିତ୍ତିପ୍ରସ୍ତର ସ୍ଥାପନ ହବ। ପାଖାପାଖି 5600 କୋଟି ଟଙ୍କାର ଇଏ ପ୍ରକଳ୍ପ ମୟୂରଭଞ୍ଜ ଲୋକଙ୍କ ପାଇଁ ଆଜି ଗୋଟେ ଇତିହାସର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହବ। ଯଦିଚ ରାଜ୍ୟରେ ମୟୂରଭଞ୍ଜ ଲୋକ ରେଳ ପ୍ରକଳ୍ପ ଦେଖି ସାରିଥିଲେ ସ୍ୱାଧୀନତା ପୂର୍ବରୁ ରାଜା ରାଜୁଡ଼ା ଅମଳରେ, କିନ୍ତୁ ଆଜି ପୁଣି ଆଉ ଏକ ଅଧ୍ୟାୟ ସୃଷ୍ଟି ହବ। ତିନୋଟି ରେଳ ପ୍ରକଳ୍ପ। ଦେଖନ୍ତୁ, ରେଳ ପ୍ରକଳ୍ପର ଯୋଉ ତାର ଯୋଉ ପ୍ରକଳ୍ପର ଯୋଉ ଇଏ ଖୋଲା ହେଇଛି, ବର୍ତ୍ତମାନ ଟ୍ରାଏଲ ରନ୍ ଚାଲିଛି, ସମସ୍ତ ପ୍ରକାର ବ୍ୟବସ୍ଥା ହଉଛି। ଖଚାଖଚ ଲୋକଙ୍କର ଭିଡ଼ ହେଲାଣି। ଯୋଉ ପ୍ୟାଣ୍ଡାଲ ଏପଟେ ସବୁଆଡେ ଲୋକେ ଆସିକି ପହଞ୍ଚିଲେଣି। ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ମାନେ ସମସ୍ତ ପ୍ରକାର ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ଆଉ କିଛି ସମୟ ପରେ ଦିନ 11ଟା ସୁଦ୍ଧା ମହାମହିମ ରାଷ୍ଟ୍ରପତି ଆସିକି ପହଞ୍ଚିବେ। ତାଙ୍କ ସହ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଜୁଏଲ ଓରାମ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛି, ସିଏ ମଧ୍ୟ ଆସିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ ଅନେକ ଯୋଉ ସ୍ଥାନୀୟ ବିଧାୟକ, ସାଂସଦ ମାନେ ଅନେକ ଲୋକ ଆସିକି ପହଞ୍ଚିବେ। ଆଉ ଆପଣ ଦେଖିପାରୁଥିବେ ବାଙ୍ଗିରିପୋଷିର ଏଇ ଯୋଉ ମଇଦାନରେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଆସିକି ପହଞ୍ଚିଲେଣି।
ମାଣିକଲାଲ, ହଁ, ଇଏ ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ଲୋକମାନଙ୍କର ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି।
ପ୍ରତିକ୍ରିୟା ନେଇଯିବା ଆଜ୍ଞା। ହଁ, ନିଶ୍ଚିତ ଲୋକଙ୍କର ଭିଡ଼ ମଧ୍ୟ ଆରମ୍ଭ ହେଇଗଲାଣି। ପ୍ରତିକ୍ରିୟା ନେଇଯିବା, ଜଣେ ଅଛନ୍ତି ଆଜ୍ଞା। କେତେ ଖୁସି ଆଜି ବାଙ୍ଗିରିପୋଷିରେ ରାଷ୍ଟ୍ରପତି ଆସୁଛନ୍ତି, ବାଙ୍ଗିରିପୋଷିକୁ ରାଷ୍ଟ୍ରପତି ଆସୁଛନ୍ତି, କଣ କହିବେ?
ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମ୍ୟାଡାମ ଯୋଉ ଆସୁଛନ୍ତି, ଆମ ପାଇଁ ଯେ ସୁବିଧା ଏଇନା ବର୍ତ୍ତମାନ କରୁଛନ୍ତି, ଯେ ଟ୍ରେନ ଲାଇନ ସୁବିଧା କରିବେ ନା, ଆମ ପାଇଁ ବହୁତ ଖୁସିର ଖବର। ସେଥିପାଇଁ ଆମକୁ ଟିକେ ବହୁତ ଖୁସି ଲାଗୁଛି। ସେଥିପାଇଁ ଆସିଛୁ ମହାମହିମ ଦ୍ରୌପଦୀ ମ୍ୟାଡାମକୁ ଦେଖା କରିବାକୁ। ଖୁସି ଲାଗୁଛି।
ଆଚ୍ଛା, ଆପଣ କଣ କହିବେ ଆଜ୍ଞା?
ଆଉ ଆମେ ତ ବହୁତ ଖୁସି ଅଛୁ, କାହିଁକି ନା ସାର୍ ଆମର ଫାର୍ଷ୍ଟ ଟାଇମ୍ ମୟୂରଭଞ୍ଜକୁ ଆସୁଛନ୍ତି। ଆମେ ବହୁତ ଖୁସି ତାଙ୍କ ପାଇଁ।
ନୂଆ ରେଳପଥ
ରେଳପଥ ଆରମ୍ଭ କରିଛନ୍ତି ନା, ବହୁତ ଖୁସି ଆମେ ତା ପାଇଁ।
ନିଶ୍ଚିତ ଯୋଉ ଲୋକଙ୍କର ଦେଖୁଛନ୍ତି ଖୁସି, ସମସ୍ତେ ବ୍ୟଗ୍ର ହେଇକି ରହିଛନ୍ତି କେତେବେଳେ ରାଷ୍ଟ୍ରପତି ମହାମହିମ ଆସିକି ପହଞ୍ଚିବେ ଏବଂ ଏ ଶିଳାନ୍ୟାସ, ଏଇ ଯୋଉ ରେଳ ପ୍ରକଳ୍ପ ରେଳ କଥାର ଶୁଭ ଆରମ୍ଭ ହବ, ଶିଳାନ୍ୟାସ ହବ। ଆଉ ତାହା ପାଇଁ ଲୋକେ ଦୂର ଦୂରାନ୍ତରୁ ଯୋଉ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମହିଳାମାନଙ୍କର ଦେଖନ୍ତୁ କେମିତି ଭିଡ଼ ଲାଗିଛି। ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି।
ମାଣିକଲାଲ, ସୁରକ୍ଷା ବ୍ୟବସ୍ଥା ବାବଦରେ ଜାଣିବାକୁ ଚାହିଁବି, କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି।
ଉଭୟ ପୋଲିସ ବିଭାଗ ତରଫରୁ ମଧ୍ୟ ସୁରକ୍ଷା ନେଇକି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଦେଖନ୍ତୁ, ବାଙ୍ଗିରିପୋଷିରେ ଆଜି ସ୍ଥାନୀୟ ଲୋକଙ୍କଠୁ ପୋଲିସ ବର୍ତ୍ତମାନ ଅଧିକା ସଂଖ୍ୟାରେ ଅଛନ୍ତି। କେବଳ ଯେ ମୟୂରଭଞ୍ଜ ପୋଲିସ କିମ୍ବା ରାଜ୍ୟ ପୋଲିସ ନୁହଁ, ବରଂ ପଶ୍ଚିମବଙ୍ଗରୁ ଅନେକ ପୋଲିସ ଆସିଛନ୍ତି ଆଉ ଯେଉଁ ରେଳ ବିଭାଗର ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତ ପ୍ରକାର ଭିନ୍ନ ସ୍ଥାନ ସ୍ଥାନରେ ଚେକିଂ କରାହେଉଛି, ଲୋକଙ୍କୁ ଚେକିଂ କରିକି ଛଡ଼ା ହେଉଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ। ଏବଂ ତାହା ସହିତ ଆପଣ ଦେଖୁଥିବେ, ଦେଖନ୍ତୁ, ଉଭୟ ପଶ୍ଚିମବଙ୍ଗର ପୋଲିସ, ରେଳ ବିଭାଗର ପୋଲିସ ଏବଂ ରାଜ୍ୟ ସରକାରଙ୍କର ପୋଲିସ, ଉଭୟ ପୋଲିସ ପହଞ୍ଚିଛନ୍ତି। ସରକାରୀ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି।
ଓକେ ମାଣିକଲାଲ, ଆପଣ ସୂଚନା ଯାହା ଦେଉଛନ୍ତି, ଆମେ ଚିତ୍ର ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ ଲୋକମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ସୁରକ୍ଷା କଡ଼ାକଡ଼ି ଯାଞ୍ଚ କରାଯାଉଛି।
ଆଉ କିଛି ସମୟର ଅପେକ୍ଷା ରହିଛି, ମହାମହିମ ରାଷ୍ଟ୍ରପତି ସେଠାରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ମାଣିକଲାଲ।